ବାବା, ତୁମେ ସମସ୍ତଙ୍କୁ ରକ୍ଷା କର, ଉଦ୍ଧାର କର, ସେମାନଙ୍କ ଅସୁବିଧା ଦୂର କର ବାବା। ଆଜି ପବିତ୍ର ରକ୍ଷାବନ୍ଧନ, ପବିତ୍ର ବନ୍ଧନ। ଏହି ଦିନଟିକୁ ଗୋଟେ ଭଉଣୀ ବର୍ଷେ ହେଲା ଅପେକ୍ଷା କରିଥାଏ, ଚାତକ ପରି ଚାହିଁ ରହିଥାଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି। ସେ ଅନେଇକି ବସିଥାଏ। ରାକ୍ଷୀ ଖାଲି ଗୋଟେ ସୂତା ନୁହଁ, ସେ ଗୋଟେ ଭାଇ ଭଉଣୀର ବନ୍ଧନକୁ ଅତୁଟ କରିକି ରଖିଥାଏ, ମଜବୁତ କରିକି ରଖିଥାଏ। ତା ଭାଇର ମଙ୍ଗଳ ପାଇଁ, ତା ଭାଇର ସୁରକ୍ଷା ପାଇଁ ଓ ତା ଭାଇକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ତା ଭଉଣୀ ତା ଭାଇ ହାତରେ ରାକ୍ଷୀ ଭିଡ଼େ ଓ ତା ଭଉଣୀକୁ ବି ସବୁ ବିପଦରୁ ତା ଭାଇ ରକ୍ଷା କରିଥାଏ, ତା ଭଉଣୀର ସୁରକ୍ଷା କରିଥାଏ। ସେ ତା ଭଉଣୀ ପାଖରେ ସବୁବେଳେ ଛାଇ ପରି ଥାଏ। କେବେ ତା ଭଉଣୀ ଆଖିରେ ଲୁହ ଦିଏନି। ତା ଭଉଣୀକୁ ରକ୍ଷା କବଚ ଭଳି ସେ ରଖିଥାଏ, ସେ ରକ୍ଷା କରିଥାଏ। ସବୁବେଳେ ତା ଭଉଣୀ ଚାହେଁ ତା ଭାଇ ତା ସାଥ କେବେ ନ ଛାଡ଼ୁ, ସବୁବେଳେ ତା ପାଖେ ପାଖେ ଥାଉ। ଏଇ ରକ୍ଷାବନ୍ଧନରେ ତା ଭାଇ ତା ଭଉଣୀ ପାଖକୁ ଯେମିତି ହେଲେ ଆସେ। ଖରା ବର୍ଷା କିଛି ବି ସେ ମାନେନି, ତା ଭଉଣୀ ପାଖକୁ ଧାଇଁ ଆସେ ତା ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ଭଉଣୀଙ୍କ ସମ୍ପର୍କ ସବୁଠୁ ପବିତ୍ର ସମ୍ପର୍କ। ବାବା କୁହନ୍ତି, ଭାଇ ଭଉଣୀର ସମ୍ପର୍କ ସବୁଠୁ ପବିତ୍ର ସମ୍ପର୍କ। ଏଥିରେ ମାଆର ମମତା ଅଛି। ସ୍ନେହ ମମତାର ପ୍ରତୀକ ହେଉଛି ଭାଇ ଭଉଣୀ ସମ୍ପର୍କ। ଗୋଟେ ଭାଇ ତା ଭଉଣୀକୁ ମା ଭଳି ସ୍ନେହ ମମତା ଦେଇଥାଏ, ତାର ସବୁ ଅଳି ଅଝଟ ସେ ପୂରଣ କରିଥାଏ, ତାର ସବୁବେଳେ ରକ୍ଷା କରିଥାଏ, ସୁରକ୍ଷା କରିଥାଏ। ଗୋଟେ ଭଉଣୀ ବି ଠିକ୍ ସେମିତି ତା ଭାଇକୁ ମା ଭଳି ସ୍ନେହ ଦେଇଥାଏ, ତାର ସବୁ ଅଳି ଅଝଟ ପୂରଣ କରିଥାଏ, କେବେ ତା ଉପରେ ବିପଦ ପଡ଼ିବାକୁ ଦିଏନି। ଭାଇ ଭଉଣୀର ସମ୍ପର୍କ ଅତୁଟ ବନ୍ଧନ, ରକ୍ଷାବନ୍ଧନ, ପବିତ୍ର ବନ୍ଧନ। ବାବା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭାଇ ଭଉଣୀଙ୍କ ସମ୍ପର୍କକୁ ଅତୁଟ କରିକି ରଖନ୍ତୁ। ରକ୍ଷାବନ୍ଧନ ପବିତ୍ର ବନ୍ଧନ। ଜୟ ସାଇରାମ।